ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ପିଲାମାନେ, ତୁମ ଜିଜ୍ଞାସା ବହିରେ ଥିବା ସ୍ବାସ୍ଥ୍ୟ ହିଁ ସମ୍ପଦ ବିଷୟର ପ୍ରଶ୍ନୋତ୍ତର ଗୁଡ଼ିକ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଯାହାକି ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର। ଆଉ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ଯାହାଫଳରେ କି ତୁମ ସାଙ୍ଗସାଥିମାନେ ଜାଣିପାରିବେ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ନିମ୍ନରେ ଯେଉଁ ଛବି ଗୁଡ଼ିକ ଦିଆହେଇଛି ସେ ରୋଗ ଗୁଡ଼ିକ କିଛି ସଂକ୍ରାମକ ରୋଗ ଅଛି ଆଉ କିଛି ଅଣସଂକ୍ରାମକ ରୋଗ ଅଛି। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନ ଆଉ ତାର ଉତ୍ତର। ତାହେଲେ କ'ଣ ଅଛି ପିଲାମାନେ? ଥଣ୍ଡା ଆଉ ଫ୍ଲୁ ଦେଇଛି, ଟାଇଫଏଡ଼୍ ବି ଦେଇଛି, ମଧୁମେହ, ଶ୍ୱାସ ରୋଗ ଆଉ ମିଳିମିଳା ଦେଇଛି। ଆ ଭିତରେ କେଉଁ ଗୁଡ଼ିକ ସଂକ୍ରାମକ ପିଲାମାନେ? ଦେଖ, ମୁଁ ଯେଉଁଗୁଡ଼ିକ ଗୁଲ ବୁଲେଇ ଦେବି ସେଗୁଡ଼ିକ ସଂକ୍ରାମକ। ଦେଖ ପିଲାମାନେ, ଥଣ୍ଡା ଆଉ ଫ୍ଲୁ ସଂକ୍ରାମକ, ଟାଇଫଏଡ଼୍ ହେଉଛି ସଂକ୍ରାମକ, ଆଉ କ'ଣ ଅଛି ପିଲାମାନେ? ମିଳିମିଳା ହେଉଛି ସଂକ୍ରାମକ। ତେବେ ଅଣସଂକ୍ରାମକ କ'ଣ ଅଛି ପିଲାମାନେ? ମୁଁ ଠିକ୍ ମାରିଦେଉଛି ମଧୁମେହ ଆଉ ଶ୍ୱାସ ରୋଗ। ତା ସହିତ ମୁଁ ପିଲାମାନେ ତୁମମାନଙ୍କ ପାଇଁ ମୁଁ ଚାର୍ଟରେ ଲେଖିଦେଇଛି, ପିଲାମାନେ ଦେଖିପାରିବ ସଂକ୍ରାମକ ଆଉ ଅଣସଂକ୍ରାମକ। ତେବେ ଚାଲ ପିଲାମାନେ, ଡେରି ନକରି ଦେଖିନେବା। ଦେଖ ପିଲାମାନେ, ସଂକ୍ରାମକ ରୋଗ ହେଉଛି ଥଣ୍ଡା ଆଉ ଫ୍ଲୁ, ଟାଇଫଏଡ଼୍ ଆଉ ମିଳିମିଳା। ତେବେ ଅଣସଂକ୍ରାମକ ରୋଗ ହେଉଛି ମଧୁମେହ ଆଉ ଶ୍ୱାସ ରୋଗ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ନମ୍ବର, ରୋଗ ଗୁଡ଼ିକ ବ୍ୟାପକ ଭାବରେ ସଂକ୍ରାମକ ଆଉ ଅଣସଂକ୍ରାମକ ରୋଗରେ ବିଭକ୍ତ କରାଯାଇପାରିବ। ତେବେ ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଣସଂକ୍ରାମକ ରୋଗ ଗୁଡ଼ିକ ଚିହ୍ନଟ କର। ପିଲାମାନେ, ଆମେ ଟିକେ ଆଗରୁ ଦେଖିକି ଆସିଲେ ଟାଇଫଏଡ଼୍ ଆଉ ମିଳିମିଳା ହେଉଛି କ'ଣ? ସଂକ୍ରାମକ। ଯେହେତୁ ସେ ଅଣସଂକ୍ରାମକ ରୋଗ କଥା କୁହାଯାଇଛି, ତେବେ ଶ୍ୱାସ ରୋଗ ଆଉ ମଧୁମେହ ହେଇଯିବ। ତେବେ ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ନା, ଅପସନ୍ ଏରେ ଅଛି ଆଇ ଆଉ ଟୁ I. ପିଲାମାନେ, ଏଇଟା ଆଦୌ ହେଇପାରିବନି। ଡିରେ ବି ହେବନି, ଟୁ I I V କହିଛି। ସି ବି ହେବନି, ଆଇ ଆଉ I V କହିଛି। ପିଲାମାନେ, ଯେହେତୁ ଟୁ I ଶ୍ୱାସ ରୋଗ ଆଉ ଥାର୍ଡ଼ I ମଧୁମେହ ଅଛି, ତେବେ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ବି। ଏଇଟା ଟୁ I ହେବ ଆଉ ଥାର୍ଡ଼ I ହେଇଯିବ। ହେଲା ପିଲାମାନେ, କରେକ୍ଟ ଆନ୍ସର୍ ପାଇଗଲ। ଏବେ ଚାଲ ପିଲାମାନେ, 3 ନମ୍ବର ଦେଖିବା। ତୁମ ବିଦ୍ୟାଳୟରେ ଫ୍ଲୁର ପ୍ରକୋପ ଚାଲିଛି, ଅନେକ ସହପାଠୀ ଅନୁପସ୍ଥିତ ମଧ୍ୟ ଅଛନ୍ତି। ସେତେବେଳେ ମଧ୍ୟ କିଛି ପିଲା କାଶିବା ଆଉ ଛିଙ୍କିବା ସହିତ ବିଦ୍ୟାଳୟକୁ ଆସୁଛନ୍ତି। ତେବେ ତୁମେ କ'ଣ କରିବ ନା, ଅଧିକ ବ୍ୟାପିବାକୁ ରୋକିବା ପାଇଁ ବିଦ୍ୟାଳୟ ତୁରନ୍ତ କ'ଣ ପଦକ୍ଷେପ ନେବା ଉଚିତ? ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଏହାର ଉତ୍ତର କ'ଣ ଅଛି ନା, ସାମୟିକ ଭାବେ ବିଦ୍ୟାଳୟକୁ ବନ୍ଦ କରିଦେବା, ଅର୍ଥାତ୍ କିଛି ଦିନ ବନ୍ଦ କରିଦେବା। ପ୍ରତ୍ୟେକ ଶ୍ରେଣୀ କକ୍ଷକୁ ବିଶୋଧନ ଭଲ ଭାବରେ କରିବା। ଆଉ ଯେ ଛାତ୍ରଙ୍କୁ ଆକ୍ରାନ୍ତ ହେଇଯିବା, ଛାତ୍ରଛାତ୍ରୀଙ୍କୁ ଆକ୍ରାନ୍ତ ହେଇଛି, ସେମାନଙ୍କୁ ଘରେ ଏକୁଟିଆ ରଖିବା। ଏକାନ୍ତବାସ ମାନେ ଏକୁଟିଆ ଘରେ ରଖିବା। ହେଲା ପିଲାମାନେ? ଏବେ ଚାଲ ପିଲାମାନେ, ଟୁ I ଦେଖିବା। ଯଦି ତୁମ ପାଖରେ ବସୁଥିବା ସହପାଠୀଙ୍କ ଠାରେ ଥଣ୍ଡା ଜ୍ୱରର ଲକ୍ଷଣ ଦେଖାଦିଏ, ତେବେ ତୁମେ କିପରି ଭଦ୍ର ଆଉ ବିଚାରଶୀଳ ଭାବରେ ପ୍ରତିକ୍ରିୟା ପ୍ରଦର୍ଶନ କରିବ? ଦେଖ ପିଲାମାନେ, ଘରେ ରହି ଚିକିତ୍ସିତ ହେବା ପାଇଁ ପରାମର୍ଶ ଦେବା, ଅନୁପସ୍ଥିତ ସମୟରେ ପଢ଼ାଯାଇଥିବା ପାଠର ଅଗ୍ରଗତି ସମ୍ବନ୍ଧରେ ଫୋନ୍ରେ ଆମେ କଥା ହେଇପାରିବା। ବିଦ୍ୟାଳୟରେ ଯଦି ଏକାନ୍ତ କୋଠରୀ ଥାଏ, ତେବେ ସେଠାକୁ ସ୍ଥାନାନ୍ତରଣ ପାଇଁ ଆମେ ଶିକ୍ଷକଙ୍କୁ ମଧ୍ୟ କହିପାରିବା। ହେଲା ପିଲାମାନେ, ଯଦି ଏକାନ୍ତ କୋଠରୀ ଅଛି, ତେବେ ଆମେ ଛାତ୍ରଛାତ୍ରୀଙ୍କୁ ଅଲଗା ରଖିବା। ହେଲା ପିଲାମାନେ, ବୋଲେ ସେ ମଧ୍ୟ ଯଦି ପାଠ ଅଲଗା ସମୟରେ ବୁଝିପାରିବ। ତେବେ ଚାଲ ପିଲାମାନେ, ଥାର୍ଡ଼ I ଦେଖିବା। ତୁମେ ଏହି ପରିସ୍ଥିତିରେ ନିଜକୁ ଆଉ ଅନ୍ୟମାନଙ୍କୁ ସଂକ୍ରମିତ ହେବାରୁ କିପରି ରକ୍ଷା କରିବ ନା, ଆମେ କ'ଣ କରିବା? ନିଜ ହାତକୁ ସବୁବେଳେ ସାନିଟାଇଜର ଦ୍ୱାରା ସଫା ରଖିବା। ଛାତ୍ରଛାତ୍ରୀର ଅର୍ଥାତ୍ ଯେଉଁମାନେ ସଂକ୍ରମିତ ଅଛନ୍ତି, ସେ ଛାତ୍ରଛାତ୍ରୀର ନିକଟବର୍ତ୍ତୀ ଆଦୌ ହେବା ନାହିଁ, ଅର୍ଥାତ୍ ସେମାନଙ୍କ ଛାଡ଼ିଗଲେ ମାନେ ପାଖାପାଖି ହେବା, କିନ୍ତୁ ସଂକ୍ରମିତ ଥିବା ସମୟରେ ପାଖାପାଖି ନିକଟତର ହେବା ନାହିଁ। ଆମେ କ'ଣ କରିବା ନା, ମୁହଁରେ ମାସ୍କ ବ୍ୟବହାର କରିବା। ହେଲା ପିଲାମାନେ, ଅର୍ଥାତ୍ ମାସ୍କ ବ୍ୟବହାର କଲେ ଆମ ସେମାନଙ୍କର ଯେଉଁ ଜୀବାଣୁ ଗୁଡ଼ିକ ବାୟୁମଣ୍ଡଳରେ ବୁଲୁଥିବେ, ତେବେ ସେଗୁଡ଼ିକ ଆମ ଶରୀରକୁ ପ୍ରବେଶ କରିପାରିବେ ନାହିଁ। 4 ନମ୍ବର ପ୍ରଶ୍ନ ପିଲାମାନେ, ତୁମ ପରିବାର ମ୍ୟାଲେରିଆ ବ୍ୟାପିଥିବା ଅନ୍ୟ ଏକ ସହରକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି। ତେବେ ଏଠାରେ କ'ଣ ହେବ ନା, ଯାତ୍ରା ପୂର୍ବରୁ, ଯାତ୍ରା ସମୟରେ ଆଉ ଯାତ୍ରା ପରେ ତୁମେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ଏହାର ଉତ୍ତର। ଯାତ୍ରା ପୂର୍ବରୁ କ'ଣ କରିବା ଉଚିତ ପିଲାମାନେ? ଦେଖ, ସାଙ୍ଗରେ ମଶାରୀ ନେବା ଆଉ ବିଦ୍ୟୁତ ଚାଳିତ ରାକେଟ୍ ନେବା, ଥର୍ମୋମିଟର ସାଙ୍ଗରେ ବି ନେବା ଆଉ ଔଷଧ ନେବା, ଅର୍ଥାତ୍ ଡାକ୍ତରଙ୍କ ପରାମର୍ଶ କରି ଔଷଧଟିଏ ନେଇଥିବା, ଆଉ ଶରୀରକୁ ଆବୃତ କରିବା ପାଇଁ ପୋଷାକ ବି ରଖିବା। ଏବେ ଚାଲ ପିଲାମାନେ ଦେଖିବା, ଯାତ୍ରା ସମୟରେ କ'ଣ କରିବା। ମଶାଙ୍କୁ ଘଉଡ଼ାଇବା, ଧୂମ ବା ତରଳ ପଦାର୍ଥ ବ୍ୟବହାର କରିବା, ଅର୍ଥାତ୍ ମଶାଙ୍କୁ ଘଉଡ଼ାଇବା ପାଇଁ ଯେଉଁ ଧୂମ ଆଉ ତରଳ ପଦାର୍ଥ ବ୍ୟବହାର କରାଯାଏ ତାହା ବ୍ୟବହାର କରିବା, ଯେମିତିକି ଗୁଡ଼୍ ନାଇଟ୍। ଆଉ ମଶାରୀ ଟାଣି ଶୋଇବା ଆଉ ବସ୍ତ୍ର ଦ୍ୱାରା ଶରୀରକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ରଖିବା।
ତେବେ ଚାଲ ପିଲାମାନେ ଦେଖିବା, ଯାତ୍ରା ପରେ କ'ଣ କରିବା ନା ଯଦି ଜ୍ୱରର ସମ୍ଭାବନା ରହୁଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିନେବା ଏବଂ ଔଷଧ ଖାଇବା। ଏବେ ଚାଲ ପିଲାମାନେ, 2 I ଦେଖିବା। ତୁମେ ତୁମର ଭଉଣୀ ଅର୍ଥାତ୍ ଭାଇ ଭଉଣୀଙ୍କୁ ମଶାରୀ ଓ ମଶା ପ୍ରତିରୋଧକର ଗୁରୁତ୍ୱ କିପରି ବୁଝାଇ ପାରିବ? ତେବେ ଚାଲ ପିଲାମାନେ, ଡେରି ନକରି ଦେଖିବା। ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ତେଣୁ ମଶାରୀ ବା ମଶା ପ୍ରତିରୋଧକ ବ୍ୟବହାର କରିବା ଦ୍ୱାରା ମଶା ଆମକୁ କାମୁଡ଼ି ପାରିବ ନାହିଁ। ଯେହେତୁ ଆମେ ମଶାରୀ ବ୍ୟବହାର କରିବା, ତା ସହିତ ମଶା ପ୍ରତିରୋଧକ ବ୍ୟବହାର କରୁଛେ, ମଶା କେମିତି ଆମକୁ କାମୁଡ଼ିବ? କାମୁଡ଼ି ପାରିବନି ଓ ଆମେ ଏହି ଉପାୟକୁ ନିଜକୁ ସୁରକ୍ଷିତ ରଖିପାରିବା। ଏବେ ଚାଲ ପିଲାମାନେ, ଥାର୍ଡ଼ I ଦେଖିବା। ଯଦି ଯାତ୍ରୀମାନେ ଏପରି ଅଞ୍ଚଳରେ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତି, ତେବେ କ'ଣ ହୋଇପାରେ ନା ଯାତ୍ରୀମାନେ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କଲେ ସେମାନେ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହୋଇପାରନ୍ତି ଓ ସ୍ଥଳ ବିଶେଷରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ଯଦି ଅଣଦେଖା କରିବା, ତାହେଲେ ମ୍ୟାଲେରିଆ ରୋଗ ହେବ, ତା ସହିତ ଆମେ କ'ଣ ହେବା? ମୃତ୍ୟୁ ମୁଖରେ ବି ପଡ଼ିପାରିବା। ହେଲା ପିଲାମାନେ, ତେଣୁ ଅଣଦେଖା କରିବାର ଆବଶ୍ୟକତା ନାହିଁ। ଆମେ ତୁରନ୍ତ ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅନୁଭବ କଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଦେଖେଇବା। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 5 ନମ୍ବର, ତୁମ ଦାଦା ତାଙ୍କ ବନ୍ଧୁମାନଙ୍କ ସହିତ ମିଶି ଧୂମପାନ ଆରମ୍ଭ କରୁଛନ୍ତି। ଯଦି ଏହା ସମସ୍ତେ ଜାଣନ୍ତି ଯେ ଧୂମପାନ ଶରୀରକୁ ଗୁରୁତର ଭାବେ କ୍ଷତି ପହଞ୍ଚାଇ ଦିଏ, ତା ସହିତ ମୃତ୍ୟୁ ମୁଖରେ ମଧ୍ୟ ପହଞ୍ଚାଇ ଦିଏ, ତଥାପି ସେମାନେ ପିଉଛନ୍ତି। ତେବେ ଆମେ କଠୋର ନ ହୋଇ ତାଙ୍କୁ ବନ୍ଦ କରିବା ପାଇଁ କେଉଁ ଉପାୟ କହିବା ବା କ'ଣ କରିପାରିବା? ଦେଖ ପିଲାମାନେ, ଦାଦା ଆପଣଙ୍କର, ଅର୍ଥାତ୍ ଦାଦାଙ୍କୁ ଆମେ କହିବା, ଦାଦା, ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଆମର ପ୍ରଥମ କର୍ତ୍ତବ୍ୟ ଅଟେ। ଏହା ଗ୍ରହଣଯୋଗ୍ୟ ଯେ ଧୂମପାନ ଦ୍ୱାରା ହୃଦରୋଗ ହୁଏ, ଫୁସଫୁସ କର୍କଟ ରୋଗ ହେବାର ସମ୍ଭାବନା ଅଛି। ତେଣୁ ଧୂମପାନ ପରିତ୍ୟାଗ କଲେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆସିବ, ଆପଣ ବହୁତ ଦିନ ପର୍ଯ୍ୟନ୍ତ ନିରୋଗ ମଧ୍ୟ ରହିପାରିବେ। ତା ସହିତ ଅନ୍ୟାନ୍ୟ ମଧ୍ୟ ବୁଝେଇ ପାରିବା। ପିଲାମାନେ ଦେଖ, 2 I କ'ଣ ଅଛି? ଯଦି ତୁମର ବନ୍ଧୁ ଏକ ଭୋଜିରେ ତୁମକୁ ସିଗାରେଟଟିଏ ଦିଅନ୍ତି, ତେବେ ତୁମେ କ'ଣ କରିବ ପିଲାମାନେ? ନା ସ୍ମିତହାସ୍ୟ ବଦନରେ ଏହାକୁ ମୁଁ ଫେରାଇ ଦେବି ଆଉ ବନ୍ଧୁଙ୍କୁ କହିବି, ଏହାକୁ ବ୍ୟବହାର କଲେ ଫୁସଫୁସ କର୍କଟ ରୋଗ ହୋଇଥାଏ, ଥରେ ଗ୍ରହଣ କଲେ ବାରମ୍ବାର ଗ୍ରହଣ କରିବାକୁ ଇଚ୍ଛା ହୁଏ। ତା ସହିତ ସ୍ମୃତିଶକ୍ତି ଆଉ ଦୃଷ୍ଟିଶକ୍ତି ମଧ୍ୟ ହ୍ରାସ ପାଏ, ପରିବେଶ ମଧ୍ୟ ବିଷାକ୍ତ ହୁଏ। ତେଣୁ ଅଯଥା ପଇସା ନଷ୍ଟ ହେବା ଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ନଷ୍ଟ ହୁଏ। ହେଲା ପିଲାମାନେ, ଏବେ ତାହେଲେ ପିଲାମାନେ ପରବର୍ତ୍ତୀ ଥାର୍ଡ଼ I ଦେଖିବା। ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ଏପରି କ୍ଷତିକାରକ ଅଭ୍ୟାସରୁ ନିବୃତ୍ତ ରହିବା ପାଇଁ କିପରି ସାହାଯ୍ୟ କରିପାରିବେ? ନା ବିଦ୍ୟାଳୟ ତରଫରୁ ଏ ସମ୍ବନ୍ଧରେ ସଚେତନତା ସଭା କରାଯାଇପାରିବ। ତେଣୁ ସଭାରେ ଫଟୋ ମାଧ୍ୟମରେ ଫୁସଫୁସ କର୍କଟରେ କିପରି ରୋଗ ଯନ୍ତ୍ରଣାରେ ଅନୁଭବ କରୁଛନ୍ତି ଲୋକମାନେ, ସେଟାକୁ ରୋଗୀର ଯନ୍ତ୍ରଣାକୁ ଆମେ ବୁଝେଇ ହେବ ଫଟୋ ମାଧ୍ୟମରେ। ହେଲା ପିଲାମାନେ, ଏବେ ତାହେଲେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 6 ନମ୍ବର, ସରସ୍ୱତୀ ତାର ସାଙ୍ଗ ବନିତାକୁ କହୁଛି, ଆଣ୍ଟିବାୟୋଟିକ୍ ଯେକୌଣସି ସଂକ୍ରମଣରୁ ଆମକୁ ରକ୍ଷା କରିପାରେ, ତେଣୁ ଆମକୁ ରୋଗ ଭଲ ହେବା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସରସ୍ୱତୀ ତାର ବକ୍ତବ୍ୟ ଭୁଲ ଅଛି ବୋଲି ବୁଝିବା ପାଇଁ ବନିତା ତାକୁ କେଉଁ ପ୍ରଶ୍ନ ପଚାରିପାରିବ? ଦେଖ ପିଲାମାନେ, ବନିତା ଦ୍ୱାରା ସରସ୍ୱତୀ କେଉଁ ପ୍ରଶ୍ନ ପଚରାଯାଇଛି ନା ଆଣ୍ଟିବାୟୋଟିକ୍ କ'ଣ ଭୂତାଣୁକୁ ନଷ୍ଟ କରିପାରିବ? ଅନାବଶ୍ୟକ ଭାବେ ଆଣ୍ଟିବାୟୋଟିକ୍ ଖାଇଲେ ଏହାର ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ ନାହିଁ କି? ଅର୍ଥାତ୍ କେଉଁ ପ୍ରକାର ପ୍ରଭାବ ପଡ଼ିବ? ହେଲା ପିଲାମାନେ, ଏବେ ଚାଲ ପିଲାମାନେ ପରବର୍ତ୍ତୀ 7 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନଲିଖିତ ସାରଣୀରେ ଏକ ବର୍ଷ ମଧ୍ୟରେ ହସ୍ପିଟାଲରେ ରିପୋର୍ଟ ହୋଇଥିବା ଡେଙ୍ଗୁ ମାମଲା ବିଷୟରେ ସଂଖ୍ୟା ଦିଆଯାଇଛି। ଅର୍ଥାତ୍ କ୍ରମିକ ସଂଖ୍ୟା 1, 2, 3, 4, 5, 6, 7, 8, 9, 10, 11, 12 ଏମିତି ଦେଇଛି। ଆହୁରି କ'ଣ ଦେଇଛି ନା ଜାନୁଆରୀ ମାସ 10 ତାରିଖରେ ହସ୍ତଗତ ହେଇଛି, ଫେବୃଆରୀ ମାସ ହସ୍ତଗତ ହେଇଛି, ମାର୍ଚ୍ଚ ମାସ ବି ହସ୍ତଗତ ହେଇଛି। ତେବେ ଜାନୁଆରୀ ମାସ ଯେଉଁ 10 ତାରିଖରେ ହସ୍ତଗତ ହେଇଛି, ତେବେ ପିଲାମାନେ କ'ଣ ଅଛି ନା 7 ଆମର କ'ଣ ଅଛି ନା ରୋଗୀ ସଂଖ୍ୟା, ଜାନୁଆରୀରେ ରୋଗୀ ସଂଖ୍ୟା ହେଉଛି 10। ହେଲା ପିଲାମାନେ, ଫେବୃଆରୀରେ ରୋଗୀ ସଂଖ୍ୟା କେତେ? 12। ମାର୍ଚ୍ଚ ମାସରେ ରୋଗୀ ସଂଖ୍ୟା ହେଉଛି 15, ଅପ୍ରେଲ ମାସରେ 18, ଏମିତି ଦେଇଛି। ସେଭଳିଆ ଜୁଲାଇ ମାସରେ ରୋଗୀ ସଂଖ୍ୟା କେତେ? 65। ସେଭଳିଆ ସେପ୍ଟେମ୍ବର ମାସରେ ରୋଗୀ ସଂଖ୍ୟା କେତେ? 65। ସେଭଳିଆ ନଭେମ୍ବର ମାସରେ ରୋଗୀ ସଂଖ୍ୟା କେତେ? 30, ଏମିତି ଦେଇଛି। ସେ କ'ଣ କହିଛି ପିଲାମାନେ ନା ୱାଇ ଅକ୍ଷରେ ରୋଗୀ ସଂଖ୍ୟା ନେବା ଆଉ ଏକ୍ସ ଅକ୍ଷରେ ମାସ ନେଇ ଏକ ବାର ଗ୍ରାଫ ଅଙ୍କନ କରିବା ପାଇଁ କହିଛି। ତେବେ ତୁମେ ଫଳାଫଳକୁ ଭଲ ଭାବରେ ବିଶ୍ଳେଷଣ କରି ଏହାର ଉତ୍ତର ଦିଅ। ତଥାପି ପିଲାମାନେ ପ୍ରଶ୍ନ ଗୁଡ଼ିକ ଟିକେ ଦେଖିନେବା। କେଉଁ 3 ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସର୍ବାଧିକ ଥିଲା? ସେ କ'ଣ କହିଛି? ଆଗେ ପ୍ରଥମେ ବାର ଗ୍ରାଫ ଅଙ୍କନ କର, ତାପରେ ଯାଇକି ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତେବେ ଚାଲ ପିଲାମାନେ, ବାର ଗ୍ରାଫଟିକୁ ଦେଖିନେବା। ଦେଖ ପିଲାମାନେ, ବାର ଗ୍ରାଫ ନା ଏକ୍ସ ଅକ୍ଷର କ'ଣ ଅଛି ପିଲାମାନେ? ନା ମାସ ଦିଆହେଇଛି। ଆଉ ୱାଇ ଅକ୍ଷର କ'ଣ ଅଛି ପିଲାମାନେ? ରୋଗୀ ସଂଖ୍ୟା ଦର୍ଶାଯାଇଛି। ପିଲାମାନେ, ଭଲ ଭାବରେ ଦେଖିନିଅ। ଏକ୍ସ ଅକ୍ଷ କ'ଣ ଅଛି କେଉଁଠି? ନା ଏକ୍ସ ଅକ୍ଷଟି ଏଇଠି ଅଛି ପିଲାମାନେ, ୱାଇ ଅକ୍ଷଟି ଏଇଠି ଅଛି। ତେବେ ୱାଇ ଅକ୍ଷରେ ରୋଗୀ ସଂଖ୍ୟା ଥିଲାବେଳେ ଏକ୍ସ ଅକ୍ଷରେ ମାସ କଥା ଅଛି। ହେଇଗଲା ପିଲାମାନେ। ଏବେ କ'ଣ ଅଛି ପିଲାମାନେ? ଦେଖ, ଜାନୁଆରୀ ମାସରେ କେତେ ଅଛି ନା 0ରୁ 10 ପର୍ଯ୍ୟନ୍ତ ଯେଉଁ ଆମେ ନେଉଛେ, ଏଇଠି ଟିକେ 10 ସେମି, ଏଇଠି ଟିକେ 10 ସେମି, ଏଇଠି ଟିକେ 10 ସେମି, ଏମିତି ପିଲାମାନେ ନିଆହେଇଛି। ଜାନୁଆରୀ ମାସରେ କେତେ? 10। ଫେବୃଆରୀ ମାସରେ କେତେ? ମାର୍ଚ୍ଚ ମାସରେ କେତେ? ଏପ୍ରିଲ ମାସରେ କେତେ? ଏମିତି ପିଲାମାନେ ଦିଆଯାଇଛି। ଏବେ ଚାଲ ପିଲାମାନେ, ଗ୍ରାଫ ତ ଆମେ ଦେଖିନେଲେ। ଆଉ ଯେଉଁ ମୁଁ ଦେଇଛି ଜୁନ୍, ଜୁଲାଇ, ଅଗଷ୍ଟ, ତାପରେ ସେପ୍ଟେମ୍ବର ଅଛି। ଯେଉଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ତିନୋଟି ଯେଉଁଟା ବଡ଼ ଆକାରରେ ଅଛି, ସେଇଟା ପାଖାପାଖି 70 ପାଖାପାଖି ରହିଛି ଏମିତି, ଅର୍ଥାତ୍ 65 ଅଛି। ତେବେ ଚାଲ ପିଲାମାନେ, ଡେରି ନକରି ଏହାର ଉତ୍ତର ଗୁଡ଼ିକ ଦେଖିନେବା। ନା ଯେଉଁ ପ୍ରଶ୍ନଟି ପଚରା ଯାଇଥିଲା, ତେବେ ପ୍ରଥମେ କେଉଁ ମାସରେ କେଉଁ ଗୁଡ଼ିକ ଅଛି କ'ଣ ପିଲାମାନେ ଦେଖିନିଅ। ସର୍ବାଧିକ ଥିଲା ନା ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବରରେ ସର୍ବାଧିକ ଥିଲା। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ନମ୍ବର ଦେଖିବା କ'ଣ ଅଛି ନା କେଉଁ ମାସରେ ସବୁଠାରୁ କମ୍ ରୋଗୀ ସଂଖ୍ୟା ଥିଲା? ପିଲାମାନେ, ବାର ଗ୍ରାଫରେ ଜାନୁଆରୀ ମାସଟା ଆମେ ଦେଖିକି ଆସିଲେ। ଦେଖ ପିଲାମାନେ, ଟିକେ ଦେଖିନେବା ଆଉ ଥରେ। ଜାନୁଆରୀ ମାସରେ ଦେଖ ପିଲାମାନେ, ସର୍ବାଧିକ କମ୍ ଅଛି ଜାନୁଆରୀ ମାସରେ, ଆଉ ସବୁ ବେଶୀ ବେଶୀ ଅଛି। ହେଲା ପିଲାମାନେ, ଜାନୁଆରୀ ମାସ ହେଇଗଲା ଉତ୍ତର। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ନା କେଉଁ ମାସ ଗୁଡ଼ିକର ପ୍ରାକୃତିକ କିମ୍ବା ପରିବେଶଗତ କାରଣ ଯୋଗୁଁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଇଛି? ପିଲାମାନେ ଦେଖ, ବର୍ଷା ଋତୁ। ବର୍ଷା ଋତୁରେ କ'ଣ ହୁଏ ପିଲାମାନେ? ନା ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର, ଅର୍ଥାତ୍ ବର୍ଷା ଋତୁରେ ଟିକେ ବେଶୀ ହେଇଥାଏ, ସେଟାକି ଯାଇକି ବେଶୀ ମୃତ୍ୟୁ ସଂଖ୍ୟା ବଢ଼ିଛି। ଏବେ ଚାଲ ପିଲାମାନେ ଦେଖିନେବା। ଦେଖ, ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର। ଦେଖ ପିଲାମାନେ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ବେଶୀ ହେଇଛି। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଇ ବି ପ୍ରଶ୍ନ ପିଲାମାନେ ଦେଖିବା ତାର ଉତ୍ତର। ଡେଙ୍ଗୁ ରୋଗର ପ୍ରସାରକୁ ହ୍ରାସ କରିବା ପାଇଁ ଗୋଷ୍ଠୀ କିମ୍ବା ସରକାର ସଂକ୍ରମଣ ବୃଦ୍ଧି ପାଉଥିବା ଋତୁ ପୂର୍ବରୁ କ'ଣ ପ୍ରତିରୋଧକ ପଦକ୍ଷେପ ନେଇପାରିବେ, ତୁମେ ପରାମର୍ଶ ଦିଅ। ତେବେ ଚାଲ ପିଲାମାନେ ଦେଖିବା କ'ଣ ପରାମର୍ଶ ଆମେ ଦେଇପାରିବା। ପାଣି ଜମୁଥିବା ସ୍ଥାନକୁ ଆମେ ଶୁଷ୍କ କରିବା, ମଶାରୀ ବ୍ୟବହାର କରିବା, ମଶା ମରା କୀଟନାଶକ ଔଷଧ ସିଞ୍ଚନ ଆମେ କରିବା। ଆଉ କ'ଣ ଅଛି ନା ମାଗଣା ରକ୍ତ ପରୀକ୍ଷା କରାଇବାର ବ୍ୟବସ୍ଥା ମଧ୍ୟ କରିବା। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 8 ନମ୍ବର ଦେଖ ପିଲାମାନେ, ନା କଳ୍ପନା କର ଯେ ତୁମେ ଏକ ବିଦ୍ୟାଳୟ ସ୍ୱାସ୍ଥ୍ୟ ଅଭିଯାନର ଦାୟିତ୍ୱରେ ଅଛ। ସଂକ୍ରାମକ ଓ ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ତୁମେ କେଉଁ କେଉଁ ମୁଖ୍ୟ ବାର୍ତ୍ତା ବ୍ୟବହାର କରିବ? ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିଦେବା ଏହାର ଉତ୍ତର। ଦେଖ ପିଲାମାନେ, ରୋଗୀ ଶରୀରରେ ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗକୁ ଆୟତ୍ତ କର ଆଉ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ଆମେ ବିନାଶ କରିବା। ରୋଗ ସୃଷ୍ଟି ହେଲା ପରେ ଚିକିତ୍ସିତ ହେବା ଅପେକ୍ଷା ରୋଗ ନ ହେବା ପାଇଁ ଯେମିତି ପ୍ରତିଷେଧକ ବ୍ୟବସ୍ଥା ସବୁବେଳେ ଗ୍ରହଣ କରିବା। ଆମେ ତ ରୋଗ ଭଲ ହେଇଯିବା, ପୁଣି ଆମକୁ ରୋଗ ହେବ। ତେଣୁ ରୋଗଟା ଯେଉଁ ଜାଗା ପାଇଁ ହେଉଛି, ସେଇ ବା ଯେଉଁ କାରଣ ପାଇଁ ହେଉଛି, ସେଇ ରୋଗଟାକୁ ଆମେ ବନ୍ଦ କରିବା। ତାପରେ କ'ଣ ଅଛି? Prevention is better than cure। ହେଲା। ତାପରେ ସଂକ୍ରମଣଶୀଳ ରୋଗୀର ସଂସ୍ପର୍ଶରେ ଆସ ନାହିଁ। ଯେଉଁ ରୋଗୀଟି ସଂକ୍ରମଣଶୀଳ ହେଇଛି, ତା ସଂସ୍ପର୍ଶରେ ଆମେ ଆସିବା ନାହିଁ। ହେଇଗଲା ପିଲାମାନେ। ଏବେ ତାହେଲେ ପିଲାମାନେ, ଆହୁରି ପଏଣ୍ଟ ଅଛି, ଦେଖିନେବା। ତେବେ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବା ପାଇଁ ସୁଷମ ଖାଦ୍ୟ ବି ଗ୍ରହଣ କରିବା। ଯେହେତୁ ଆମେ ୱିକ୍ ହେଇଯାଇଥିବା, ତେବେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ତେବେ ଖାଦ୍ୟ ଗ୍ରହଣ କରିବା। ତାହେଲେ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଟିଟାନସ୍, ଡିପ୍ଥେରିଆ, ଲହରା କାଶ, ମିଳିମିଳା, ପୋଲିଓ ରୋଗରୁ ଆମକୁ ମୁକ୍ତି ପାଇବା ଉଚିତ। ରୋଗର ଲକ୍ଷଣ ଦେଖାଯିବା କ୍ଷଣି ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେବା। ସଂକ୍ରମିତ ରୋଗୀକୁ ବାୟୁ ଚଳାଚଳ କରୁଥିବା ପ୍ରକୋଷ୍ଠରେ ପୃଥକ ରହିବାକୁ ଆମେ ଦେବା। N15 mask ବ୍ୟବହାର କର ଆଉ ବାରମ୍ବାର ମଧ୍ୟ ହାତ ଧୁଅ। ଏବେ ଚାଲ ପିଲାମାନେ, 9 ନମ୍ବର ପ୍ରଶ୍ନ ଦେଖିବା। ଥଣ୍ଡା କାଶ କିମ୍ବା ଫ୍ଲୁ ଭଳି ଭୂତାଣୁ ସଂକ୍ରମଣ ପାଇଁ ଆମେ ଆଣ୍ଟିବାୟୋଟିକ୍ ନେବା ଉଚିତ ନୁହେଁ ବୋଲି ସୁପାରିଶ କରାଯାଇଛି। ତୁମେ ଏହି ସୁପାରିଶର ସମ୍ଭାବ୍ୟ କାରଣ କହିପାରିବ କି? ଦେଖ ପିଲାମାନେ, କାରଣ କ'ଣ ନା ଆଣ୍ଟିବାୟୋଟିକ୍ସ ଭୂତାଣୁ ଦ୍ୱାରା ହେଉଥିବା ସଂକ୍ରମଣ ବିରୁଦ୍ଧରେ କାର୍ଯ୍ୟ କରେ ନାହିଁ। ହେଲା ପିଲାମାନେ, ଭୂତାଣୁ ଗୁଡ଼ିକ ଏକ ସୁରକ୍ଷାତ୍ମକ ପୁଷ୍ଟିସାରଯୁକ୍ତ ଆବରଣ ଦ୍ୱାରା ଆବୃତ ହୋଇ ରହିଥାନ୍ତି। ଏହି ଆବରଣକୁ ଆଣ୍ଟିବାୟୋଟିକ୍ ଭଲ କରିପାରେ ନାହିଁ, ଅର୍ଥାତ୍ ପ୍ରଭାବହୀନ ହେଇଥାଏ। ହେଲା ପିଲାମାନେ, ଆଣ୍ଟିବାୟୋଟିକ୍ ଭାଙ୍ଗି ପାରିବ ନାହିଁ ଏବଂ ପ୍ରଭାବହୀନ ମଧ୍ୟ ହେଇଥାଏ। ଆଣ୍ଟିବାୟୋଟିକ୍ କେବଳ ବୀଜାଣୁ କୋଷ ଉପରେ କାର୍ଯ୍ୟ କରି ଏହାର କୋଷ ଝିଲ୍ଲି ନିର୍ମାଣ କରିବାକୁ ବାରଣ କରିଥାଏ। ତେବେ ଭୂତାଣୁକୁ ଏତେ ଜଲ୍ଦି ସେ କ୍ଷତି ମାନେ ଭାଙ୍ଗି ପାରିବ ନାହିଁ। ହେଲା ପିଲାମାନେ, ଏବେ ଚାଲ ପିଲାମାନେ 10 ନମ୍ବର ଦେଖିବା। ଯଦି ସଂକ୍ରମଣଶୀଳ ବା ସଂକ୍ରମିତ ବ୍ୟକ୍ତିଙ୍କ ମଳ ଦ୍ୱାରା ପାନୀୟ ଜଳ ଦୂଷିତ ହେଲା, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଅଛି? ହେପାଟାଇଟିସ୍ ଏ ନା ଯକ୍ଷ୍ମା ନା ହଇଜା ନା ପୋଲିଓ ନା ହାଡ଼ଫୁଟି? ପିଲାମାନେ, ଏହାର ଉତ୍ତର ହେଇଯିବ ହେପାଟାଇଟିସ୍ ଏ ରୋଗ ହେବ ଆଉ ହଇଜା। ହେଇଗଲା ପିଲାମାନେ। ଏବେ ତାହେଲେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 11 ନମ୍ବର। ଯେତେବେଳେ ଆମର ଶରୀର ପ୍ରଥମ ଥର ପାଇଁ ଏକ ରୋଗକାରକ ଅଣୁଜୀବର ସମ୍ମୁଖୀନ ହୁଏ, ସେତେବେଳେ ରୋଗ ପ୍ରତିରୋଧକ ପ୍ରତିକ୍ରିୟା ସାଧାରଣତଃ କମ୍ ଥାଏ, କିନ୍ତୁ ପୁନର୍ବାର ସେହି ରୋଗ ଜୀବାଣୁ ସଂସ୍ପର୍ଶରେ ଆସିଲେ ଶରୀରର ରୋଗ ପ୍ରତିରୋଧକ ପ୍ରତିକ୍ରିୟା ବହୁତ ଅଧିକ ହୋଇଥାଏ। ଏହା କାହିଁକି? ଅର୍ଥାତ୍ ଆଉ ଥରେ ପ୍ରଶ୍ନ ପିଲାମାନେ ଚାଲ ଦେଖିନେବା। ଯେତେବେଳେ ଆମ ଶରୀର ପ୍ରଥମ ଥର ପାଇଁ ଏକ ରୋଗକାରକ ଅଣୁଜୀବର ସମ୍ମୁଖୀନ ହୁଏ, ସେତେବେଳେ ରୋଗ ପ୍ରତିରୋଧକ ପ୍ରତିକ୍ରିୟା ସାଧାରଣତଃ କମ୍ ଥାଏ, କିନ୍ତୁ ପୁନର୍ବାର ସେହି ରୋଗ ଜୀବାଣୁ ସଂସ୍ପର୍ଶରେ ଆସିଲେ ଶରୀରର ରୋଗ ପ୍ରତିରୋଧକ ପ୍ରତିକ୍ରିୟା ବହୁତ ହେଇଥାଏ। ତେବେ ଏହା କାହିଁକି? ତେବେ ଚାଲ ପିଲାମାନେ ଆରମ୍ଭ କରିବା ଏହାର ଉତ୍ତର। ଦେଖ ପିଲାମାନେ, ରୋଗ ସହିତ ଲଢ଼େଇ କରିବା ପାଇଁ ଆମ ଶରୀରର ପ୍ରାକୃତିକ କ୍ଷମତାକୁ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। ଏହି ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ଶରୀର ରୋଗ ବିରୁଦ୍ଧରେ ପ୍ରତିକ୍ରିୟା ପ୍ରକାଶ କରିଥାଏ। ହେଲା ପିଲାମାନେ, ଯେତେବେଳେ ଆମର ଶରୀର ପ୍ରଥମ ଥର ପାଇଁ ଏକ ରୋଗକାରକ ଅଣୁଜୀବର ସମ୍ମୁଖୀନ ହୁଏ, ସେତେବେଳେ ରୋଗ ପ୍ରତିରୋଧକ ପ୍ରତିକ୍ରିୟା ଟିକେ କମ୍ ଥାଏ। କାରଣ କ'ଣ ନା ରୋଗକାରକକୁ ଚିହ୍ନଟ କରିବା ପାଇଁ ଟିକେ ସମୟ ଲାଗେ, ପ୍ରତିଷେଧକ ପ୍ରତିକ୍ରିୟା ବିକଶିତ ହେବା ପାଇଁ ମଧ୍ୟ ସମୟ ଲାଗେ, କିନ୍ତୁ ଶରୀର ସ୍ମୃତିକୋଷ ଦ୍ୱାରା ଏହାକୁ ମନେ ରଖେ, ତା ପରବର୍ତ୍ତୀ ସମୟରେ ମନେ ରଖେ। ଏହାକୁ ପ୍ରାଥମିକ ପ୍ରତିରୋଧ ବ୍ୟବସ୍ଥା କୁହାଯାଏ। ଯେତେବେଳେ ପୁନର୍ବାର ସେହି ରୋଗ ଜୀବାଣୁ ସଂସ୍ପର୍ଶରେ ଆମ ଶରୀର ଆସେ, ସେତେବେଳେ ଏହି ପ୍ରତିରୋଧକ ପ୍ରତିକ୍ରିୟା ବହୁତ ଅଧିକ ହେଇଥାଏ। କାରଣ ଦେଖ ପିଲାମାନେ, ଆମର ସ୍ମୃତିକୋଷରେ ରହିଥିବା ତଥ୍ୟ ଅନୁଯାୟୀ ପ୍ରତିଷେଧକ ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ ହୁଏ। ସଠିକ୍ ବ୍ୟବସ୍ଥା ଦ୍ୱାରା ରୋଗ ଜୀବାଣୁ ଅତି ଶୀଘ୍ର ନଷ୍ଟ ହୋଇଯାଏ ଏବଂ ବଂଶବୃଦ୍ଧି କରିପାରେ ନାହିଁ। ଏହାକୁ ଦ୍ୱିତୀୟକ ପ୍ରତିରୋଧ ବ୍ୟବସ୍ଥା ବୋଲି କୁହାଯାଏ। ହେଲା ପିଲାମାନେ, ଅର୍ଥାତ୍ ଯେତେବେଳେ ଦ୍ୱିତୀୟ ଥର ଆକ୍ରମଣ କରେ, ଆଉ ସେ ଭଲ ଭାବରେ ଆକ୍ରମଣ କରିପାରିବ ନାହିଁ, କାରଣ ସେତେବେଳେ ଆମର ପ୍ରତିଷେଧକ ବ୍ୟବସ୍ଥା ଅର୍ଥାତ୍ ରୋଗ ପ୍ରତିରୋଧ କ୍ଷମତା ମଧ୍ୟ ବଢ଼ିଯାଇଥାଏ। ହେଲା ପିଲାମାନେ, ତେବେ ପିଲାମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବ।